I am really sorry. ତତେ ବାହାରେ ଛିଡ଼ା କରିଦେଇ ମୁଁ ପାଗଳଙ୍କ ପରି କ'ଣ ଗୁଡ଼ା ଏଣୁ ତେଣୁ ଗପି ଯାଉଛି। ଆମା, ଭିତରକୁ ଆ। ଆରେ ମା, ତତେ ଗେଟ୍ ବାହାର କରି ଠିଆ କରିଦେଇ ମୁଁ କ'ଣ ଏଣୁ ତେଣୁ ଗପି ଯାଉଛି, ବୁଝିଲୁ ମା? କଥା କ'ଣ କି, ମୋ ବଡ଼ ପୁଅ ଜୀବନ ଯଦି ତତେ ଏମିତି ଅବସ୍ଥାରେ ଦେଖିଥାନ୍ତା, ସେ କ'ଣ ତା ଝିଅର କେୟାରଟେକର ପାଇଁ ତତେ ଗ୍ରହଣ କରିଥାନ୍ତା? ସେଇଥିପାଇଁ କହିଥିଲି ରେ ମା, ତୁ ବାହାରେ ଅପେକ୍ଷା କରିଥା, ସିଏ ଘରୁ ବାହାରି ଗଲେ ତୁ ଏ ଘର ଭିତରକୁ ଆସିବୁ।
ବାବୁ, ବଡ଼ ବାବୁ ବୋଧେ ବାହାରକୁ ବାହାରି ଗଲେ।
ରାଣୀ।
ରାଣୀ? ରାଣୀ କି ବାବୁ?
ଆରେ ମୁଁ ତୋର ସେ ପୁରୁଣା ନାଁଟାକୁ ଆଜି
ମୋ ନାଁ ତ ରୂପା।
ବଦଳେଇ ଦେଇ ତୋ ନାଁ ମୁଁ ଦଉଛି ରାଣୀ, ବୁଝିଲୁ ମା? ତୋର ସେ ରୂପା ନାଁଟାକୁ ଆଉ କେବେ ବି ନା ଧରିବୁନୁ, କାରଣ ତୋର ସେ ମଦୁଆ ବାପାଟା ଯଦି କେବେ ମୋ ଘରକୁ ପଶି ଆସି କାଳେ କୌଣସି ଝାମେଲା କରିଦବ। ସେଇଥିପାଇଁ ରେ ମା, ତୋ ନାଁଟା ବଦଳେଇ ଦେଇ ତୋ ନାଁ ଆଜିଠୁ ଦେଲି ମୁଁ ରାଣୀ।
ବାବୁ, ବାବୁ ବୋଧେ ବାହାରକୁ ବାହାରି ଗଲନ୍ତି।
ହଁ, ସେ ତ ବାହାରିଗଲାଣି। ଆଚ୍ଛା, ତୁ ଗୋଟେ କାମ କରେ ମା, ଏ ଭିତରେ ବାଥରୁମ୍ ଅଛି, ଯା ସେଠି ଟିକେ ଫ୍ରେଶ ହେଇଯା। ଆଉ ସେ ବାଥରୁମ୍ ପାଖକୁ ମୋ ବୋହୂର ମେକଅପ୍ ରୁମ୍ଟା ଅଛି। ହଁ, ତାର ସେଠି 100 କି 200 ଖଣ୍ଡ ଶାଢ଼ୀ ଅଛି, ତୋ ମନ ପସନ୍ଦର ଶାଢ଼ୀ ଖଣ୍ଡେ ପିନ୍ଧି ପକେଇବୁ। ଯା ମା, ଭିତରକୁ ଯା।
କିନ୍ତୁ ବାବୁ, ମୁଁ ଯଦି ମାଙ୍କର ଶାଢ଼ୀ ପିନ୍ଧିବି, ସେ ମୋ ଉପରେ ବିରକ୍ତ ହେବେ।
ଆରେ ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ମୁଁ ତତେ ଯାହା କହୁଛି ତୁ ସେୟା କର। ଯା, ଭିତରକୁ ଯା।
କିନ୍ତୁ ମୁଁ
କିନ୍ତୁ କିଛି ଶୁଣିବିନି। ତୁ ସିଧା ସିଧା ଯିବୁ ନା ଏବେ ପିଟି? ଏ ମା, ଛାଡ଼ ସେ କଥା। ତୁ ମୋ ପାଇଁ ଗୋଟେ କପ୍ ଚା କର, ମୁଁ ଖାଲି ବାହାରୁ ବୁଲାବୁଲି କରିକି ଆସୁଛି। ନା କ'ଣ କହୁଛୁ? ଗୋଟେ କପ୍ ଚା ଖାଲି ମୋ ପାଇଁ କର।
ଏତେ ବଡ଼ ଘର, ଏତେ ବଡ଼ ଘରେ ବାବୁଙ୍କ ଭଳିଆ ବଡ଼ ଲୋକ ଅଛନ୍ତି ମାନେ ତାଙ୍କ ପୁଅ ବୋହୂ ନିଶ୍ଚୟ ଭଲ ଲୋକ ହେଇଥିବେ। ଏ ଘରେ ପାଦ ଦଉ ଦଉ ମତେ ଯେମିତି ଲାଗିଲା ମୋ ଦୁଃଖର ରାତି ପାହି ଯାଇଛି ଆଉ ମୋ ସୁଖର ଦିନ ଫେରି ଆସୁଛି।